ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। So welcome to my channel and ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଯେହେତୁ ଆଜି ହେଉଛି ସଣ୍ଡେ, ସୋ ପ୍ରିଭିୟସ୍ ସଣ୍ଡେରେ ବି ମୁଁ ଗୋଟେ ବ୍ଲଗ୍ ବନେଇଥିଲି, ଯେଉଁଟା ମୋର ଫାର୍ଷ୍ଟ ବ୍ଲଗ୍ ଥିଲା ଏଇ ଚ୍ୟାନେଲ୍ରେ, ଦେଶୀ ଚିକେନ୍ କରି। ଯେଉଁମାନେ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ସେମାନେ ଯାଇ ଦେଖିନେବେ। ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯେଉଁଥିରେ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ଦୟାକରି ପ୍ରଥମେ ସବସ୍କ୍ରାଇବ୍ କରିଦେବେ, କାରଣ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଏଥିରେ ଆସିବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଆଜି ବି ଯେହେତୁ ହେଉଛି ସଣ୍ଡେ, ତ ସଣ୍ଡେରେ ମୋର ଆଜିକାର ପ୍ଲାନ୍ ହେଉଛି କି ମୁଁ ଆଜି ଆପଣଙ୍କୁ ନେଇକି ବହୁତ ବଢ଼ିଆ ଜାଗାକୁ ଯିବି। କେଉଁ ଜାଗାକୁ ନେଇକି ଯିବି ବର୍ତ୍ତମାନ ମୁଁ ରିଭେଲ୍ କରୁନି, ଆପଣମାନେ ଗଲେ ସେଠି ଜାଣିପାରିବେ। ତ ଆପଣ ଭିଡ଼ିଓ ଲାଷ୍ଟ ଟାଇମ୍ ବନେଇ ରୁହନ୍ତୁ। ଏବଂ ବର୍ତ୍ତମାନ ମୁଁ ଯାଉଛି, ବର୍ତ୍ତମାନ ଟାଇମ୍ ହେଇଛି 11ଟା। ତ ମୋର ଟିକେ କାମ ଅଛି ମଞ୍ଚେଶ୍ୱରରେ। ତ ମଞ୍ଚେଶ୍ୱର ମୁଁ କାମ ସାରିକି ଫେରିବି, କାମ ସାରି ଫେରିକି ଲଞ୍ଚ କରିବି, ଦେନ୍ ଲଞ୍ଚ କରିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଓକେ, ସୋ ଲାଷ୍ଟ ଯାଏଁ ବନି ରୁହନ୍ତୁ। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ରିଜନାଲ୍ ଟ୍ରେନିଂ ସେଣ୍ଟର, ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର, ଯେଉଁଟାକି ଆପଣ ଯେତେବେଳେ ରୋସର ରୋଡ଼ରୁ ଆସିବେ, ଏଠି ଅଛି ଟୟୋଟା ସୋରୁମ୍। ଟୟୋଟା ସୋରୁମ୍ର ଜଷ୍ଟ 100 ମିଟରରୁ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମିଳିଯିବ ଆଞ୍ଚଳିକ ପ୍ରଶିକ୍ଷଣ କେନ୍ଦ୍ର, ରିଜନାଲ୍ ଟ୍ରେନିଂ ସେଣ୍ଟର। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଭିତରକୁ ଯାଇକି ମୁଁ କାମ ସାରିକି ବ୍ଲଗ୍ କଣ୍ଟିନ୍ୟୁ କରୁଛି। ସୋ ଗାଇଜ୍, ମଞ୍ଚେଶ୍ୱର ମୁଁ ଆସି ଲଞ୍ଚ କଲି ଏବଂ ଲଞ୍ଚ କରିସାରିକି ବର୍ତ୍ତମାନ ମୁଁ ଟିକେ ରେଷ୍ଟ ନେଇକି ବର୍ତ୍ତମାନ ବାହାରୁଛି ସେ ଜାଗାକୁ, ଯେଉଁ ଜାଗା ଆଜି ମୋର ପ୍ଲାନ୍ ଅଛି ଯିବାର। ଏବଂ ବର୍ତ୍ତମାନ ମୁଁ ଅଛି ବାରଙ୍ଗ ଛକ, ଯେଉଁଟାକି ନନ୍ଦନକାନନ ପରେ ପରେ ଯେଉଁ ପଡ଼େ ବାରଙ୍ଗ ଛକ, ଏବଂ ବାରଙ୍ଗ ଛକରୁ ଆମେ ସେ ଜାଗାକୁ ଯିବା। ସୋ ଏଇଟା ହେଉଛି ବାରଙ୍ଗ ଛକ ଏବଂ ଆପଣ ଦେଖିପାରୁଥିବେ ଟୁୱାର୍ଡ଼ସ୍ ସିଧା ଗଲେ ହେଉଛି କଟକ ଏବଂ ଲେଫ୍ଟ ସାଇଡ଼୍ ଗଲେ ହେଉଛି ଆପଣଙ୍କର ବଟାନିକାଲ ଗାର୍ଡ଼େନ୍, ଯେଉଁଟାକି ନନ୍ଦନକାନନର ପାଖରେ ହିଁ ଅଛି, ଜାଣିଥିବେ ମୋଷ୍ଟ ପ୍ରୋବାବଲି। ମୁଁ ପ୍ରାୟ ପାଖାପାଖି ହେଇଗଲେଣି, ଆଉ 12ରୁ 15 କିଲୋମିଟର ଅଛି ସେ ଜାଗାରେ ପହଞ୍ଚିବା ପାଇଁ। ତ ଦେଖନ୍ତୁ, ମେନ୍ କଥା ହେଲା ଏଇ ଯେଉଁ ଆମେ ଯେଉଁ ଯାଉଛୁ ରାସ୍ତାରେ, ବର୍ତ୍ତମାନ ମୁଁ ଯାଉଛି, ରାସ୍ତାଟା ଦେଖନ୍ତୁ, ମାନେ ଆପଣମାନେ ବିଲିଭ୍ କରିବେନି, ରାସ୍ତାଟା ମାନେ ଏତେ ବଢ଼ିଆ ଲାଗେ, ମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଏବେ ଅବଶ୍ୟ ଟିକେ ଟିକେ ପତ୍ର ଝଡ଼ା, ମାନେ ଯେଉଁ ଗଛରୁ ପଡ଼ିକି ପତ୍ର କିଛିଟା ରହିଯାଇଛି, ବଟ୍ ନ୍ୟାଚୁରାଲି ମୁଁ ଆସିଥିଲି ଲାଷ୍ଟ ଯେତେବେଳେ କୋଭିଡ଼ ହେଇଥିଲା, ମାନେ ଆଫ୍ଟର 2021 ପରେ ଆସିଥିଲି। ସେଇ ଟାଇମ୍ରେ ମାନେ ବିଲିଭ୍ କରିବେନି, ଏ ରାସ୍ତାରେ ଏତେ କ୍ଲିନ୍, ମାନେ ଏତେ ସୁନ୍ଦର ଲାଗୁଥିଲା, ଆପଣ ଟୋଟାଲ୍ ବୋରିଂ ହିଁ ଲାଗିବନି। ଏ ରାସ୍ତାରେ ଆପଣ ଯେତେବେଳେ ଦେଇକି ଯିବେ, ଆପଣ ଟୋଟାଲ୍ କିଛି ବୋରିଂ ଫିଲ୍ କରିବେନି। ଏବେ ଟିକେ ଟିକେ ଅବଶ୍ୟ ଧୂଳି ମାଟି ଉଡ଼ୁଛି କହିବାକୁ ଗଲେ, କିନ୍ତୁ ମୁଁ 2 ବର୍ଷ ତଳ କଥା କହୁଛି, 2 ବର୍ଷ ପୂର୍ବରୁ ଯେତେବେଳେ ଆସିଥିଲି, ବହୁତ ବଢ଼ିଆ ରାସ୍ତା, ମାନେ ରାସ୍ତାକୁ ଦେଖି ପୁରା ମାନେ କ'ଣ କହିଲେ, ମାନେ ପୁରା ପେଟ ପୁରିଯିବ ହେଲା, ସେଇ ଟାଇପ୍ର ରାସ୍ତା। ତ ଦେଖନ୍ତୁ, ମୁଁ କଣ୍ଟିନ୍ୟୁ କରୁଛି, ଆପଣ ଖାଲି ରାସ୍ତାଟା ଏନ୍ଜୟ କରନ୍ତୁ। ଏଇଟା ବଢ଼ିଆ ଟର୍ଣ୍ଣିଂ ରାସ୍ତା, ମଜା ଲାଗେ। ଚଲେଇଦେବି। ଫାଇନାଲି ମୁଁ ଆସି ମୋ ଡେଷ୍ଟିନେସନ୍ ପହଞ୍ଚି ଯାଇଛି, ଯେମିତିକି ଆପଣମାନେ ପ୍ରାୟତଃ ଜାଣିପାରିଥିବେ। ଯେତେବେଳେ ମୁଁ କ୍ରସ୍ କରି ଆସିଲି ବାଙ୍କି, ବାଙ୍କିରୁ ଯେତେବେଳେ ରାଇଟ୍ ଟର୍ନ ନେଲି, ତ ଜାଗାଟା ହେଉଛି ଅଂଶୁପା, ଯେଉଁଟାକି ଫ୍ରେଶ୍ ୱାଟର୍ ଲେକ୍ ଓଡ଼ିଶାର କହିବାକୁ ଗଲେ। ଯଦି ଆପଣ ଫ୍ରେଶ୍ ୱାଟର୍ କଥା କହିବେ, ତ ଅଂଶୁପା ଆସିବେ। ଅଂଶୁପା ହ୍ରଦ ଯାହାକୁ ଆମେ କହୁ, ଯାହାକି କମ୍ପ୍ଲିଟଲି ହର୍ସ ସେପ୍ର ରୁହେ ଏବଂ ଯେଉଁଟାକି ମହାନଦୀର ଯେଉଁ ମହାନଦୀ ରିଭର ଲେଫ୍ଟରେ ହିଁ ରହୁଛି। ଏବଂ ଏଇଟା ରହୁଛି ବାଙ୍କି ସବ୍ ଡିଭିଜନ, ଡିଷ୍ଟ୍ରିକ୍ଟ ହେଉଛି କଟକ। ତ ଏ ହେଉଛି ଅଂଶୁପା ଲେକ୍। ଚାଲନ୍ତୁ ଅଂଶୁପା ଲେକ୍ ଆଡ଼କୁ ଯିବା ଏବଂ ପୁରା କମ୍ପ୍ଲିଟଲି ଏକ୍ସପ୍ଲୋର କରିବା। ଇଏ ହେଉଛି ପାର୍କିଂ, ସେପଟେ ଫୋର୍ ହ୍ୱିଲର୍ ପାର୍କିଂ, ଏପଟେ ଟୁ ହ୍ୱିଲର୍ ପାର୍କିଂ।
ଘର ତ ଏ ଯେଉଁ ଅଫିସ୍, ଅଫିସରେ ହିଁ ଟିକେଟଟା ମିଳେ। ଟିକେଟ୍ କରିନେବା ଦୁଇଟା। ଟିକେଟ୍ ମିଳିଯାଇଛି, 40 ରୁପିସ୍ ଦୁଇଟା ଟିକେଟ୍କୁ, 20 ଟଙ୍କା ଲେଖା। ଆଉ ଠିକ୍ ଅଛି। ମୁଁ ଏଣ୍ଟ୍ରି କରିନେଇଛି ଭିତରକୁ। ଦେଖନ୍ତୁ ଜାଗା କୋଉଭଳିଆ ଅଛି। ଏଇଟା ହେଉଛି ପାର୍କର ଷ୍ଟାର୍ଟିଂ। ବହୁତ ସାରା ଫୁଲ ଗଛ ତ ଏଠି ଦେଖିବାକୁ ମିଳେ ଆଜ୍ ୟୁଜୁଆଲି। ଏଇଟା ହେଉଛି ଚାରା ଉତ୍ପାଦନ କେନ୍ଦ୍ର, ନର୍ସରୀ। ଦେଖନ୍ତୁ, ମାନେ ପାର୍କଟା ଦେଖନ୍ତୁ କୋଉଭଳିଆ ହେଇଛି, ଖାଲି ଅଲଗା ପ୍ରକାର। ଦେଖନ୍ତୁ, ବହୁତ ସାରା ଫୁଲ ଗଛ। ଖାଲି ଫୁଲ ଗଛ ବୋଲି ନୁହଁ, ଡିଫରେଣ୍ଟ ଟାଇପ୍ର ଗଛ ବି ଏଠି ମାନେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଇଟା ଟୋଟାଲ୍ ତା'ର ମ୍ୟାପ୍ଟା, ଏଣ୍ଟ୍ରି ଗେଟ୍, ଟିକେଟ୍ କାଉଣ୍ଟର, ଆଗକୁ ଅଛି boating place, cafeteria, children's park, toilets, ଏସବୁ ଜିନିଷ ଅଛି ଆଗକୁ। ଆଜି ଅବଶ୍ୟ ଏତେ ଭିଡ଼ ନାହାନ୍ତି, କାରଣ ୱିଣ୍ଟର ଟାଇମ୍ରେ ମୁଁ ଯେତେବେଳେ ଆସିଥିଲି, ଲାଷ୍ଟ ଟାଇମ୍ ୱିଣ୍ଟର ଟାଇମ୍ରେ ଆସିଥିଲି, ତ ୱିଣ୍ଟର ଟାଇମ୍ରେ ମାନେ ବହୁତ ଗହଳି ଥିଲା ସେଇଦିନ, ସେଇ ଟାଇମ୍ରେ। ଆଉ ଏବେ ଯେହେତୁ ସମର ଚାଲିଛି, ତଥାପି ଲୋକ ଅଛନ୍ତି। ଯେହେତୁ ଗୋଟେ ବହୁତ ବଢ଼ିଆ ପ୍ଲେସ୍, ତ ଲୋକ ଆସନ୍ତି ପ୍ରାୟ। ଆଜି ବି ସଣ୍ଡେ ବି ଅଛି, Sunday evening second half already, ତ ବୁଲିବା ଟାଇମ୍, ତ ଅଲରେଡ଼ି ଲୋକ ବି ଆସୁଛନ୍ତି। କିଛି ଅଲରେଡ଼ି ଆସିଛନ୍ତି ଏବଂ ଲୋକ ଏବେ ବି ଆସୁଛନ୍ତି। ତ ଇଏ ହେଉଛି ଚିଲଡ୍ରେନ୍ସ ପାର୍କ। ଆପଣ ଯଦି ଆସୁଛନ୍ତି, ଛୋଟ ପିଲାକୁ ନେଇକି ଆସୁଛନ୍ତି, ତ ସେମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ବି ବହୁତ ବଢ଼ିଆ ଜିନିଷ ଏଠି ମିଳିଯିବ। ଦେଖନ୍ତୁ, ବହୁତ ସାରା ପିଲା ଏଠି ଖେଳୁଛନ୍ତି। ଏବଂ ସେଇ ଯେଉଁ ଏରିଆଟା ଆପଣ ଦେଖିପାରୁଥିବେ, ଯେଉଁ ବ୍ୟାକ୍ ସାଇଡ଼୍ ଯେଉଁ ରହିଛି, ସେଇଟା ହେଉଛି ଆକ୍ଚୁଆଲି କ'ଣ କହିଲେ ବୋଟିଂ ପ୍ଲେସ୍। ଓକେ, ତ ସେଠି ହିଁ ବୋଟିଂ ହୁଏ। ତ ଆଜି ବୋଟିଂ ପ୍ଲାନିଂ ଅଛି, ଦେଖାଯାଉ ବୋଟ୍ ଆଭେଲେବୁଲ୍ ଅଛି କି ନାହିଁ, କାରଣ ୱିଣ୍ଟର ଟାଇମ୍ରେ ତ ବୋଟ୍ ଆଭେଲେବୁଲ୍ ଥାଏ, ବଟ୍ ଏବେ କ'ଣ ହେଇଛି ସିଚୁଏସନ୍ ମୁଁ ଜାଣିନି, ଆଗକୁ ଗଲେ ଜଣାପଡ଼ିବ। ଦେଖନ୍ତୁ, ବହୁତ ସାରା ମାନେ ବହୁତ ବଢ଼ିଆ ବଢ଼ିଆ ଡିଜାଇନ୍ର ଗଛ ସବୁ ଆପଣ ଦେଖିବାକୁ ମିଳିବେ।
ପଳେଇବା କଥା।
ସେଇଟା ହେଉଛି ଗୋଟେ କ୍ୟାଫେଟେରିଆ, ଆପଣ ସେଇଠି ଚାହିଁଲେ ରେଷ୍ଟ ନେଇପାରିବେ। ଦେଖନ୍ତୁ, ବହୁତ ସାରା ବହୁତ ମାନେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଫୁଲ ଗଛ ସବୁ ଅଛି। ଏପଟେ ଦେଖନ୍ତୁ, ମୁଁ କହିଲି ମାନେ ଭେରାଇଟି ଟାଇପ୍ର ଆପଣଙ୍କୁ ଏଠି ମାନେ ଗଛ ଦେଖିବାକୁ ମିଳିବ, ଫୁଲ ଗଛ ହେଉ କିମ୍ବା କୌଣସି ଡିଜାଇନ୍ର ଅଦର ଇଏର ଗଛ ହେଉ, ଯାହା ବି। ଦେଖନ୍ତୁ, ଏଇଠି ଦେଖନ୍ତୁ, ସେପଟେ ଦେଖନ୍ତୁ।
ଭଲ ହେଇଛି, ମନା କରିଛି ତମ ଘରେ, ଠିକ୍ ହେଇଛି।
ଦେଖନ୍ତୁ ଜାଗାଟା କେଉଁ ଭଳିଆ ହେଇଛି। ହେଉଛି ମାଇଗ୍ରେଟୋରୀ ବାର୍ଡ଼ସ୍ ଏଇଟା ଅଂଶୁପା ଲେକ୍। ତ ଯେମିତି ଚିଲିକାକୁ ବହୁତ ସାରା ପକ୍ଷୀ ଆସନ୍ତି ୱିଣ୍ଟରରେ, ତ ସେମିତି ଅଂଶୁପା ମଧ୍ୟ ଆସନ୍ତି। ଦେଖନ୍ତୁ, ବହୁତ ସାରା ଫଟୋସୁଟ୍ ବି ଚାଲିଛି। ଦେଖନ୍ତୁ, ମାନେ ଏଇଠୁ ଦେଖନ୍ତୁ ଜାଗାଟା ଟିକେ ମାନେ ଅବଜର୍ଭ କରନ୍ତୁ। ଦେଖନ୍ତୁ ମାନେ କୋଉ ଭଳିଆ ହେଇଛି, ଦେଖନ୍ତୁ ଜାଗାଟା। ୱାଓ, ମାନେ କଷ ହେଇଛି ଜାଗାଟା, ପୁରା ମସ୍ତ ବୋବାଲ। ଦେଖନ୍ତୁ, ଏଇଟା ହେଉଛି ମେ ବି ବୋଟିଂ ପାଇଁ ଟିକେଟ୍ କାଉଣ୍ଟର, ବଟ୍ କ୍ଲୋଜ୍ ଅଛି। ତା ମିନ୍ସ ବୋଟିଂ ଆଜି ହେଇପାରିବ ନାହିଁ। ବ୍ୟାଡ୍ ଲକ୍, ବୋଟିଂ କରିବାର ଆଜି ମାନେ ଚାନ୍ସେସ୍ ଥିଲା। ବଟ୍ ଆପଣଙ୍କୁ ବୋଟ୍ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ବୋଟ୍ ଗୁଡ଼ାକ ଆଭେଲେବୁଲ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର ବୋଟ୍ ଆପଣ ଦେଖିବାକୁ ମିଳିବ। ମୋଷ୍ଟ ପ୍ରୋବାବଲି ୱିଣ୍ଟରରେ ବୋଧେ ଆଭେଲେବୁଲ୍ ଥାଏ, ସମରରେ ବନ୍ଦ କରିଦେଇ କ'ଣ ମୁଁ ବି ଜାଣିନି। ଯେହେତୁ କାଉଣ୍ଟର ବନ୍ଦ ଅଛି, ତ ସେଇ ପଚାରିବାକୁ ପଡ଼ିବ କ'ଣ ହେଇଛି। ଦେଖନ୍ତୁ, ଏଇ ଟାଇପ୍ର ବୋଟ୍ ଆଭେଲେବୁଲ୍ ଥାଏ। ନର୍ମାଲ୍ ଆପଣ ଯେମିତି ନନ୍ଦନକାନନ ଯାଉଛନ୍ତି, ନନ୍ଦନକାନନ ଆପଣ ଯେମିତି ବୋଟିଂ କରୁଛନ୍ତି, ତ ସେଇଭଳିଆ ବୋଟିଂ କରିବେ। ଟୋଟାଲ୍ ରାଉଣ୍ଡଟା ଦେଖନ୍ତୁ, ସେଇ ଯେଉଁ ଲାଷ୍ଟରୁ ନେଇକି ପୁରା ଏ ପର୍ଯ୍ୟନ୍ତ ଟୋଟାଲ୍ ସେମାନେ ତାଙ୍କର ଯାହା ରାଉଣ୍ଡ ଥିବ ସେଇ ହିସାବରେ ସେମାନେ ବୁଲେଇକି ଛାଡ଼ିବେ। ଆଉ ସେ ଘର ଦେଖନ୍ତୁ, ଏଠି ବି କିଛି ବୋଟ୍ ଆଭେଲେବୁଲ୍ ଅଛି। ଏଇ ଜାଗାଟା ବି ଦେଖନ୍ତୁ, ବହୁତ ବଢ଼ିଆ ଘର ବି ଗୋଟେ ହେଇଛି, ବସିବା ପାଇଁ ବହୁତ ବଢ଼ିଆ ସ୍ପେସ୍ ଅଛି। ତ ମେନ୍ ଜିନିଷ କ'ଣ କହିଲେ ସାଙ୍ଗମାନେ, ଆପଣମାନେ ଯେତେବେଳେ ମାନେ ଧରନ୍ତୁ ସମର ଭ୍ୟାକେସନ୍ ଚାଲିଛି, ଘରେ ଅଛନ୍ତି, ଆଜି ତ ଗରମ ତ ହେବ ବହୁତ, ମାନେ ଆପଣ ଯଦି ବୋରିଂ ହେଇଯାଉଛନ୍ତି, ତ ଆପଣ ଯଦି ଗୋଟେ ଇଭିନିଂରେ କିଛି ପ୍ଲାନ୍ କରୁଛନ୍ତି କି କିଛି ଗୋଟେ ଲେକ୍ ଟାଇପ୍ର ଜାଗାକୁ ଯାଇକି ମାନେ ଭିଜିଟ୍ କରିବା ପାଇଁ, ତ ଲେକ୍ ମିନ୍ସ ତ ମାନେ ମୁଁ ଯଦି କହିବି, ଆପଣ ଯଦି ଭୁବନେଶ୍ୱର ଅଛନ୍ତି କି କଟକରେ ଅଛନ୍ତି, ତ ସବୁଠୁ ବେଷ୍ଟ ପ୍ରିଫର୍ ରହିବ ମାନେ ଏଇ ଜାଗାଟା। ଦେଖନ୍ତୁ, ଆପଣ ଆସିବେ ମାନେ ପୁରା ଆରାମସେ ହାୱା ନେବେ, ତ ପୁରା ମାନେ ପୁରା ମାଇଣ୍ଡ ପୁରା ଫ୍ରେଶ୍, ପୁରା ରିଫ୍ରେଶ୍ ହେଇଯିବ ଏକଦମ।
ତାପରେ ଆରାମସେ ପୁରା ଏନ୍ଜୟ କରିକି ଜାଗାକୁ ଆପଣ ଯିବେ। ତ ଇଏ ହେଉଛି ମନିଟରିଂ ସେଣ୍ଟର, ମେ ବି ତାଙ୍କର କିଛିଟା ଅଫିସ୍ ହେଇଥିବ। ତ ଦେଖନ୍ତୁ, ଏଇଠୁ ବି ଗୋଟେ ଭ୍ୟୁ ନେବାକୁ ଟ୍ରାଏ କରୁଛି। ରାଇଟ୍, ମନିଟରିଂ ସେଣ୍ଟର ମାନେ ଯେତେବେଳେ ବୋଟିଂ ହୁଏ, ବୋଟିଂରେ ଯେତେବେଳେ ଲୋକ ଯାଆନ୍ତି, ତ ସେମାନେ ଏଠୁ ଯାଇକି ମାନେ ଆନାଉନ୍ସମେଣ୍ଟ କରନ୍ତି। ଆଜ୍ ଲାଇକ୍ ଯେମିତି ଆପଣ ଯାଇଥିବେ ନନ୍ଦନକାନନ, ଯେତେବେଳେ ନନ୍ଦନକାନନ ଡାକନ୍ତି କି boat number 13, boat number 12, time ହେଇଗଲା, ପଳେଇ ଆସ। ତ ଏକ୍ଜାକ୍ଟଲି ସେଇଟା ଜିନିଷଟା ମନିଟରିଂ ମିନ୍ସ ସେଇ ଜିନିଷଟା ହିଁ ଏଠି ହୁଏ। ତ ଦେଖନ୍ତୁ, ଜାଗାଟା ଦେଖନ୍ତୁ। ଏଠି ବି କିଛି ଗୋଟେ ବୋଟ୍ ଆଭେଲେବୁଲ୍ ଅଛି, କିନ୍ତୁ ଏଗୁଡ଼ା ବହୁତ ପୁରୁଣା ଲାଗୁଛି। ମେ ବି ଏଇଟା ୟୁଜ୍ ହେଉନି ଆଗକୁ। ତ ଏଇଟା ବହୁତ ପୁରୁଣା ବୋଟ୍। ନୂଆ ବୋଟ୍ ତ ମୁଁ ସେପଟେ ଦେଖେଇଲି, ସେଇ ସେପଟେ ସବୁ ନୂଆ ବୋଟ୍ ଅଛି। ବଟ୍ ପାଣି ବହୁତ ଅପରିଷ୍କାର ହେଇଛି ବର୍ତ୍ତମାନ। ଏ ଯେଉଁ ବର୍ଷା ହେଇଛି, ଏ ଯେଉଁ ରିସେଣ୍ଟ ବର୍ଷା ହେଇଥିଲା 7-8 ଦିନ ତଳେ, ମେ ବି ସେଇଥିପାଇଁ ହେଇଛି ବୋଧେ, କ୍ଲିନ୍ ହେଇନି। ବଟ୍ ଜାଗାଟା ହେଉଛି ଏଇଭଳିଆ। ଦେଖନ୍ତୁ, ଜାଗାଟା ପୁରା ମସ୍ତ ହେଇଛି। ତ ଏବେ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଏଇ ଯେଉଁ ବିଲ୍ଡିଂଟା ଦେଖାହେଉଛି, ଏ ବିଲ୍ଡିଂ ଉପରକୁ ଯିବା, ଦେଖିବା କ'ଣ ଅଛି। ଦେଖନ୍ତୁ, ଏଇ ହେଉଛି ରାସ୍ତା, ରାସ୍ତାର ଦୁଇପଟ ସାଇଡ଼୍। ଏଇଟା ମାନେ କ'ଣ କହିଲେ, ଅପର ଲେୟର୍ ହେଇକି ଅଛି। ମାନେ ଆମେ ଯାଉଛୁ ବର୍ତ୍ତମାନ ଅପର ପାର୍ଟରେ, ତଳେ ଗୋଟେ ରାସ୍ତା ଯାଇଛି, ଏ ରାସ୍ତା ତଳେ ଯାଇଛି, ମାନେ ଜଣାପଡ଼ୁନି, ବଟ୍ ତଳେ ଯାଇଛି ଏ ରାସ୍ତାଟା। ଏପଟେ ଦେଖନ୍ତୁ ସାଇଡ଼୍ ଭ୍ୟୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ଏଠି ସବୁ ପଥର ଥୁଆ ହେଇଛି। ତ ଏଇ ହେଉଛି ସେଇ ବିଲ୍ଡିଂ। ଚାଲନ୍ତୁ ଉପରକୁ ଯିବା, କ'ଣ ଅଛି ଦେଖିବା। ରାସ୍ତା ହେଉଛି ଏଇଟା। ଅଂଶୁପା ପ୍ରକୃତି ଉଦ୍ୟାନ ମଧ୍ୟରେ ନିରୀକ୍ଷଣ ଗମ୍ବୁଜର ଶୁଭ ଉଦ୍ଘାଟନ। କ'ଣ ଅଛି ଆକ୍ଚୁଆଲି ଜଣାପଡ଼ୁନି, ଚାଲନ୍ତୁ ଉପରକୁ ଗଲେ ଜଣାପଡ଼ିବ। ସିଡ଼ି ବି ଆଭେଲେବୁଲ୍ ଅଛି।
ଯିବାକୁ ଧୀରେ ଧୀରେ।
ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ପୁରା ଉପରେ। ତ ଏଇଠୁ କ'ଣ କହିଲେ, ଏଇଠୁ ମାନେ ଆପଣଙ୍କ କମ୍ପ୍ଲିଟଲି ଅଂଶୁପାର ଯେଉଁ ମାନେ one type of overall view ଆପଣ ନେଇପାରିବେ। ଦେଖନ୍ତୁ, ଏଇ ଜାଗାରୁ ଦେଖନ୍ତୁ, ଏଇ ଯେଉଁ ରାସ୍ତା ଆମେ ଦେଇକି ଆସିଲେ, ଏଇ ରାସ୍ତାଟା ଲୋକ ବି ଆସୁଛନ୍ତି ଏବେ। ସେପଟେ ରହିଲା ବୋଟିଂ ପାଇଁ ସ୍ପେସ୍, ସେପଟେ ରହିଲା ପାର୍କ, ସେଟା ହେଉଛି ଏଣ୍ଡ ପାର୍ଟଟା। ଦେଖନ୍ତୁ, ତ ଏହା ହିଁ ଅଛି ଉପରେ, ଆଉ ବେଶୀ କିଛି ଜିନିଷ ନାହିଁ। ତ ମୁଁ ତଳକୁ ପଳେଇ ଆସିଛି। ଏଇଟା ହେଉଛି ବିଲ୍ଡିଂର ଗ୍ରାଉଣ୍ଡ ଲେଭେଲ୍। ଉପରେ ଫ୍ୟାନ୍ ବି ଲାଗିଛି। ଗରମ ବି ଯେହେତୁ ହେଉଛି, ତ ଟିକେ ଫ୍ୟାନ୍ ହାୱା ଖାଇକି ନେକ୍ସଟ ଆମେ ବାହାରକୁ ଯିବା। ଆଉ ତ ଏଇଟା ହେଉଛି ପାର୍କର ଆଉ ଗୋଟେ ସାଇଡ଼୍, ଯେଉଁଟାକି କମ୍ପ୍ଲିଟଲି ଫ୍ଲାୱାର। ଦେଖନ୍ତୁ, କମ୍ପ୍ଲିଟଲି ଫ୍ଲାୱାର, ବହୁତ ସାରା ଫ୍ଲାୱାର ଅଛି, ବହୁତ ସାରା ଡିଜାଇନ୍ ଡିଜାଇନ୍ ଫ୍ଲାୱାର ବି ଅଛି। ଏଇଟା ବସିବା ପାଇଁ ହେଇଛି ଏବଂ ଏଇଟା ହେଉଛି ଆପଣଙ୍କର କ୍ୟାଫେଟେରିଆ। ଏଠି ବହୁତ ସାରା ଜିନିଷ ମିଳୁଛି। ଚାଲନ୍ତୁ ଖୋଜି ଦେଖିବା କ'ଣ ମିଳୁଛି କ'ଣ ନାହିଁ। ତ ଏଠି ବସିବା ପାଇଁ ହେଇଛି, କିନ୍ତୁ ବହୁତ ଅପରିଷ୍କାର। ଦେଖନ୍ତୁ, ଲୋକ ଆସୁଛନ୍ତି, ଖାଉଛନ୍ତି, ଜରି ଫରି ପକେଇ ପଳାଉଛନ୍ତି। ଜିନିଷ ହେଉଛି ସେୟା। ତ ଇଏ ହେଉଛି କ୍ୟାଫେଟେରିଆ ଏବଂ ମୁଁ ଅର୍ଡ଼ର କରିଦେଇଛି ଦୁଇଟା କଫି। କଫି ମଧ୍ୟ ଆସୁଛି, ଭାଇ ଜଣକ ବନେଇକି ଦେଉଛନ୍ତି। ସୋ ମୁଁ ଅର୍ଡ଼ର କରିଦେଇଛି ଦୁଇଟା କଫି ଏବଂ କଫି ମଧ୍ୟ ଆସି ଅଲରେଡ଼ି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇ ହେଉଛି କଫି। ଦେଖିବା, ଟେଷ୍ଟ କରିବା କେମିତି କ'ଣ ଅଛି କଫିର ଟେଷ୍ଟ। ସୋ ଫ୍ରେଣ୍ଡସ୍, ଫାଇନାଲି ବୁଲାବୁଲି ସରିଯାଇଛି। ପୁରା କମ୍ପ୍ଲିଟଲି ମୁଁ କଭର୍ ଅପ୍ କରିଦେଲି। କେମିତି କ'ଣ ଲାଗିଲା ଆପଣ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଜାଗା ହିସାବରେ ଦେଖିବାକୁ ଗଲେ ବହୁତ ହି ବଢ଼ିଆ ପ୍ଲେସ୍। ଆପଣ ନିଶ୍ଚୟ ଥରେ ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ, ନିଜେ କହିବେ, ନିଜେଟା ନିଜେ ଫିଲ୍ କରିବେ ଯେ କେମିତି ଲାଗିଲା ଜିନିଷଟା।
ତ ଏବେ ଘରକୁ ଯିବା, ରିଟର୍ନ ଟୁ ଭୁବନେଶ୍ୱର। ଏବଂ ଆଉ ଗୋଟେ ଜିନିଷ, ଏଠି ଆପଣ ଖାଲି ବୁଲିବାକୁ ଆସିବେନି। ଏଠି ଆପଣଙ୍କୁ ଯଦି ମାନେ ପିକନିକ୍ ପର୍ପଜ୍ରେ ଆସୁଛନ୍ତି, ତ ପିକନିକ୍ ପାଇଁ ବି ଗୋଟେ ଜାଗା ଅଛି ସ୍ପେଶାଲି। ମାନେ ଏଇଠୁ ହେଇଯିବ ଆଉ ଆରାଉଣ୍ଡ 2 ଟୁ 3 କିଲୋମିଟର ବୋଧେ। ତ ଆପଣ ଚାହିଁଲେ ପିକନିକ୍ ବି କରିପାରିବେ। ତ ଏଠି ଜିନିଷ ବି ସବୁ ଆଭେଲେବୁଲ୍ ଅଛି, ଯେମିତିକି ଆପଣଙ୍କର ଯାହା ମାନେ ରୋଷେଇ ପାଇଁ ଯାହା ସାମଗ୍ରୀ ଏଠି ଆପଣ ମିଳିଯିବ। ତ ଦେଖନ୍ତୁ, ଏଠି ଗୋଟେ ଲେଖା ହେଇଛି ମା ଜାଗୁଳାଇ ଟେଣ୍ଟ ସପ୍ଲାୟର ସାଉଣ୍ଡ କ୍ୟାଟରିଂ। ତ ଏଇ ଜାଗାରେ ଆପଣ ସବୁ ଜିନିଷ ମିଳିଯିବ। ଏବଂ ଆମେ ଏବେ ରିଟର୍ନ ହେବା ଭୁବନେଶ୍ୱର। ଭୁବନେଶ୍ୱର ଏଇଠୁ 51 କିଲୋମିଟର। ମାନେ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଆପଣଙ୍କୁ 51 କିଲୋମିଟର ଟୋଟାଲ୍ ପଡ଼ିବ। ଓକେ, ଦେଖନ୍ତୁ, ଏଠି ବୋର୍ଡ଼ ଲାଗିଛି, ମୁଁ ଏଠି ଜୁମ୍ କରିଦେଉଛି। ଦେଖନ୍ତୁ, ଭୁବନେଶ୍ୱର ଏଇଠୁ ଆପଣଙ୍କୁ 51 କିଲୋମିଟର। ତ ଏଇଭଳି ଥିଲା ଆଜିର ବ୍ଲଗ୍ ଏବଂ ଆଶା କରୁଛି ଆପଣଙ୍କୁ କମ୍ପ୍ଲିଟଲି ଟୋଟାଲ୍ ମାନେ ଓଭରାଲ୍ ଭ୍ୟୁ ଦେଇଦେଲି ଅଂଶୁପା ଲେକ୍ ଉପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, କାରଣ ଆପଣ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳିବ, ମୁଁ ଆଗକୁ ରେଗୁଲାର ରେଗୁଲାର ଭିଡ଼ିଓ ପକାଇ ଚାଲିବି। ତ ଟ୍ରାଏ କରିବି ଆପଣଙ୍କୁ କମ୍ପ୍ଲିଟଲି ଏଣ୍ଟରଟେନମେଣ୍ଟ ଦେବା ପାଇଁ। ଓକେ, ତ ଆଜି ରହିଲି। Thank you, bye bye, see you on the next video.